ଲାଇବ୍ରେରୀ ପିରିୟଡ଼ ଅଛି କି? ପିରିୟଡ଼ ଅଛି? ନାହିଁ? ଅଛି। କୋଉ ସପ୍ତାହରେ କୋଉ ଦିନ କୋଉ ଟାଇମ୍ ଲାଇବ୍ରେରୀ କ୍ଲାସ୍ ଅଛି? କେବେ? ଫ୍ରାଇଡେ। କୋଉ ଟାଇମ୍ ଆସୁଛ ଲାଇବ୍ରେରୀ? Some places may
ଆଜି ଆମ ବିଦ୍ୟାଳୟକୁ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ। ସେ ଆମକୁ ଆମ ପାଠପଢ଼ା ବିଷୟରେ ପଚାରିଲେ, ଆମକୁ ଭଲ ମଧ୍ୟ ଲାଗିଲା। ସେ ସ୍ମାର୍ଟ କ୍ଲାସ୍ ବିଷୟରେ ପଚାରିଲେ, ତୁମକୁ କେମିତି ଲାଗୁଛି?
କ'ଣ କ'ଣ ସୁବିଧା ଅଛି ଏଠି ତମର?
ଏଇଠି ଆମ smart class, practical room, science room, mini science room, library, computer lab, ଏମିତି ବହୁତ କିଛି ଅଛି। ଧନ୍ୟବାଦ ଦେଲେ ତ ଚଳିବନି ସାର୍, ଆମକୁ ବହୁତ ଖୁସି ଲାଗିଲା, ଆମେ ବହୁତ ଖୁସି ଅଛୁ। ନାଇଁ, ସ୍ୱପ୍ନରେ ବି ଭାବିନଥିଲୁ ସାର୍, କିନ୍ତୁ ଆଜି ବହୁତ ଖୁସି ଲାଗିଲା। ଆସିଥିଲେ, ଆମ ସହିତ କଥା ହେଲେ, ଭଲ ଲାଗିଲା।
ଆମେ ବହୁତ ଖୁସି ଅଛୁ। ସେ ଆମକୁ ଆମ ପାଠପଢ଼ା ବିଷୟରେ ପଚାରିଲେ ଏବଂ ଆମ ସ୍ମାର୍ଟ ଟିଭି ଆଗ ଅପେକ୍ଷା ଏବେ କେମିତି ଲାଗୁଛି ସେ ବିଷୟରେ ମଧ୍ୟ ପଚାରିଲେ। ଆମେ ସେମାନଙ୍କୁ କହିଲୁ କି ଆଗ ବହୁତ ଅସୁବିଧା ହେଉଥିଲା, କିନ୍ତୁ ଏବେ ଏଇ ସ୍ମାର୍ଟ ଟିଭି ଯୋଗୁଁ ଆମକୁ ବହୁତ ଖୁସି ଲାଗୁଛି ଏବଂ ବହୁତ ପଢ଼ି ବି ପାରୁଛୁ ଏବଂ ବହୁତ ଭଲସେ ବୁଝି ବି ପାରୁଛୁ। ସେ ପଚାରିଲେ କି ତୁମେ ଭଲସେ ପାଠ ପଢ଼ ଏବଂ ଦେଶର ନାଁ ରଖ ବୋଲିକି କହିଲେ।
ଆମର ସ୍କୁଲରେ ଆଜି ଆମ 5T ସଚିବ ଆସିଥିଲେ, ବହୁତ ଖୁସି ଅଛୁ। ଆମ ଛୁଆମାନେ ମଧ୍ୟ ବହୁତ ଖୁସି। ଆମେ ଆଗରୁ ଏମିତି ସୁବିଧା ପାଇନଥିଲୁ। 5T ପରେ ଆମେ ବହୁତ ସୁବିଧା ପାଇଲୁ, ଛୁଆମାନେ ଖୁସିରେ ପଢ଼ି ପାରୁଛନ୍ତି ଆଉ ବହୁତ ଟେକ୍ନିକାଲି ବହୁତ ଡେଭଲପ୍ କରିଛି ଆମର ସ୍କୁଲଟା। ସାର୍, ଆମେ 5Tରେ ଆମର ICT lab ଗୋଟେ ପାଇଛୁ, ସ୍ମାର୍ଟ କ୍ଲାସ ରୁମ୍ ଦୁଇଟା ପାଇଛୁ ଆଉ ସାଇନ୍ସ ଲ୍ୟାବ୍ ପାଇଛୁ, ତାପରେ ଲାଇବ୍ରେରୀ ପାଇଛୁ। ସାର୍ ବହୁତ ଖୁସି ହେଲେ ଛୁଆଙ୍କୁ ଦେଖିକରି। ସେ ତାଙ୍କୁ ପଚାରିଲେ ଯେ ସ୍ମାର୍ଟ କ୍ଲାସ୍ ପାଇଁ କେମିତି କ୍ଲାସ୍ ଅଛି ତୁମର ଆଉ ତୁମକୁ କେମିତି ଲାଗୁଛି? ସେମାନେ ବହୁତ ଖୁସି ହେଲେ ଆଉ ସେମାନେ କହିଲେ ବହୁତ ସୁବିଧା ମିଳୁଛି ଆମକୁ, ସୁବିଧାରେ ଆମେ ଏମାନେ ପଢ଼ିପାରୁଛୁ ଏବଂ ମନେ ରଖିପାରୁଛୁ, ପଢ଼ିବା ପାଇଁ ଭଲ ଲାଗୁଛି।
ଗାଡ଼ି ନେଇପାରିବି? ଗାଡ଼ି ନେଇପାରିବି? ପ୍ଲେସମେଣ୍ଟ ଅଛି। Very good. ଆଉ ରେଜଲ୍ଟ କେମିତି ଅଛି? ଗ୍ରେଡ୍? A1 ପାଇବାର ଅଛି। ଆଟଲିଷ୍ଟ ଦୁଇଟା ପିଲା ପାଇବାର। All the best ପିଲାମାନେ।